ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତର ଆକାର ଅବସ୍ଥିତି ଏହି ବିଷୟର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନ କ'ଣ ଦେଲା, ଭାରତର ଆକାର ଅବସ୍ଥିତି ସମ୍ପର୍କରେ ବର୍ଣ୍ଣନା କର। ଆଇରେ ଦେଲା, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। ତାପରେ ପଏଣ୍ଟ ଲେଖିବ, କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗ ଦେଇ କଳ୍ପନା କରାଯାଇଛି। ଏହା ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତାପରେ ଦେଖିବା, ଭାରତରେ କ୍ଷେତ୍ରଫଳ 3.28 ଅର୍ଥାତ୍ 3.28 ନିୟୁତ ବର୍ଗ କିଲୋମିଟର। ଏହା ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିଲୋମିଟର ଏବଂ ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର। ତାପରେ ପଏଣ୍ଟ ଲେଖିବ, ଏହାର ସ୍ଥଳଭାଗର ସୀମାରେଖାର ଦୈର୍ଘ୍ୟ ପ୍ରାୟ 15,200 କିଲୋମିଟର ଏବଂ ଉପକୂଳ ରେଖାର ଦୈର୍ଘ୍ୟ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ 7500 କିମିରୁ ଅଧିକ। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସଂକ୍ଷେପରେ ଉତ୍ତର ଦିଅ। ଏକରେ ଦେଲା, ଭାରତର ଆୟତନ କେତେ ଏବଂ ଆୟତନ ଅନୁସାରେ ପୃଥିବୀରେ ଏହା କେଉଁ ସ୍ଥାନ ଅଧିକାର କରିଛି? ଉତ୍ତର କ'ଣ ଲେଖିବ? ଭାରତର କ୍ଷେତ୍ରଫଳ ପ୍ରାୟ 3.28 ନିୟୁତ ବର୍ଗ କିଲୋମିଟର। ଆୟତନ ଅନୁସାରେ ଭାରତ ପୃଥିବୀର ଦେଶମାନଙ୍କ ମଧ୍ୟରେ ସପ୍ତମ ସ୍ଥାନ ଅଧିକାର କରିଛି। ଦୁଇରେ ଦେଲା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଓ ପୂର୍ବତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ଉତ୍ତର କ'ଣ ଲେଖିବ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ତାମିଲନାଡ଼ୁ ରାଜ୍ୟରେ ଓ ଭାରତର ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶ ଅଞ୍ଚଳରେ ଅବସ୍ଥିତ। 3 ନମ୍ବର ଦେଲା, ଭାରତର ସ୍ଥଳଭାଗର ସୀମାରେଖା ଓ ଦ୍ୱୀପପୁଞ୍ଜ ସହିତ ଉପକୂଳ ସୀମାରେଖାର ଦୈର୍ଘ୍ୟ ଲେଖ। ଉତ୍ତର କ'ଣ ଲେଖିବ? ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। 4 ନମ୍ବର ପ୍ରଶ୍ନ ହେଲା, ଉପଦ୍ୱୀପ ସ୍ୱରୂପ ସ୍ଥିତି ଭାରତକୁ ବହିର୍ବାଣିଜ୍ୟ କ୍ଷେତ୍ରରେ କିପରି ସହାୟକ ହୋଇଛି? ଉତ୍ତର କ'ଣ ଲେଖିବ? ଉପଦ୍ୱୀପ ସ୍ୱରୂପ ସ୍ଥିତି ଯୋଗୁଁ ଭାରତ ମହାସାଗରର ଉତ୍ତରାଂଶ ବଙ୍ଗୋପସାଗର ଓ ଆରବ ସାଗର ନାମକ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶିରେ ବିଭାଜିତ ହୋଇଛି। ଏହି କାରଣରୁ ଭାରତର ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କାରବାର କରିବା ସୁବିଧାଜନକ ହୋଇପାରିଛି। 5 ନମ୍ବର ପ୍ରଶ୍ନ ହେଲା, ଭାରତର ମୂଳ ଭୂଖଣ୍ଡର ଉତ୍ତରତମ ସ୍ଥାନ ଓ ପଶ୍ଚିମତମ ସ୍ଥାନ କେଉଁଠି ଅବସ୍ଥିତ ଲେଖ। ଉତ୍ତର କ'ଣ ଲେଖିବ? ଭାରତର ମୂଳ ଭୂଖଣ୍ଡର ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ସେହିପରି ପଶ୍ଚିମତମ ସ୍ଥାନ ଗୁଜୁରାଟର କଚ୍ଛରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ ହେଲା, ଭାରତର ଅକ୍ଷାଂଶ ଓ ଦ୍ରାଘିମାଗତ ଅବସ୍ଥିତି ଲେଖ। ଉତ୍ତର କ'ଣ ଲେଖିବ? ଭାରତର ମୂଳ ଭୂଖଣ୍ଡର 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ତାପରେ ପଏଣ୍ଟ ଲେଖିବ, ଭାରତର ମୂଳ ଭୂଖଣ୍ଡ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନ ହେଲା, ଭାରତ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ? ଏହାର ରାଜ୍ୟଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୋଇଛି? ଉତ୍ତରରେ କ'ଣ ଲେଖିବ? ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଭାରତର ରାଜ୍ୟଗୁଡ଼ିକ ମୁଖ୍ୟତଃ ଭାଷା ଭିତ୍ତିରେ ଗଠିତ ହୋଇଛି। ତାପରେ ଦେଖ, ଭୌଗୋଳିକ କାରଣ ଦର୍ଶାଅ। ଏକରେ ଦେଲା, ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ତ ଉତ୍ତର କ'ଣ ଲେଖିବ? ଭାରତର ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯିବା ସହିତ ଏଠାରେ ଅନେକ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକେ ବାସ କରନ୍ତି। ଏତେ ସବୁ ବୈଷମ୍ୟ ସତ୍ତ୍ୱେ ଭାରତ ଏକ ସୁସଂଗଠିତ ଭୂଖଣ୍ଡ। ଏହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଥିବାରୁ ଏହାକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। 2 ନମ୍ବର ପ୍ରଶ୍ନ ହେଲା, ଭାରତକୁ ଏକ ବୃହତ୍ ଉପଦ୍ୱୀପ କୁହାଯାଏ। ଉତ୍ତର କ'ଣ ଲେଖିବ? ଭାରତର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଭିତରକୁ ଲମ୍ବି ଯାଇଛି। ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଏହା ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। 3 ନମ୍ବର ପ୍ରଶ୍ନ ହେଲା, ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ହୋଇଛି। ଉତ୍ତର କ'ଣ ଲେଖିବ? ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୀର୍ଘ ନୁହେଁ। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶର ନାମାନୁସାରେ ହେବା ଯଥାର୍ଥ ହୋଇଛି। 4 ନମ୍ବର ପ୍ରଶ୍ନ ହେଲା, 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ରୂପରେ ବଛାଯାଇଛି। ଉତ୍ତରରେ କ'ଣ ଲେଖିବ?
ଭାରତ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ବିସ୍ତୃତ। ଦେଶର ବିଭିନ୍ନ ସ୍ଥାନର ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ଉପରୋକ୍ତ ଦୁଇ ଦ୍ରାଘିମା ରେଖାର ପ୍ରାୟତଃ ମଧ୍ୟବର୍ତ୍ତୀ ଦ୍ରାଘିମା ରେଖା 82 ଡିଗ୍ରୀ 30 ମିନିଟ୍କୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ରୂପରେ ବଛାଯାଇଛି। 5 ନମ୍ବର ପ୍ରଶ୍ନ ହେଲା, କନ୍ୟାକୁମାରୀଠାରେ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ହେଉନଥିବା ବେଳେ କାଶ୍ମୀରରେ ଏହା ଅନୁଭବ ହୋଇଥାଏ। ଉତ୍ତରରେ କ'ଣ ଲେଖିବ? କନ୍ୟାକୁମାରୀ ଭାରତର ଦକ୍ଷିଣତମ ସ୍ଥାନ। କନ୍ୟାକୁମାରୀ ଭାରତର ଦକ୍ଷିଣତମ ସ୍ଥାନ ଓ କାଶ୍ମୀର ଭାରତର ଉତ୍ତର ପ୍ରାନ୍ତରେ ଅବସ୍ଥିତ। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରେ। 6 ନମ୍ବର ପ୍ରଶ୍ନ ହେଲା, ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୋଇଥାଏ। ତ ଉତ୍ତରରେ କ'ଣ ଲେଖିବ? ଭାରତର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 30 ମିନିଟ୍ 30 ଡିଗ୍ରୀ। 1 ଡିଗ୍ରୀ ବ୍ୟବଧାନ ସମୟର ପାର୍ଥକ୍ୟ ହେଉଛି 4 ମିନିଟ୍ ହୋଇଥିବାରୁ 30 ଡିଗ୍ରୀ ବ୍ୟବଧାନରେ ସମୟର ପାର୍ଥକ୍ୟ 4 ଗୁଣନ 30, 120 ମିନିଟ୍ ବା 2 ଘଣ୍ଟା ହୋଇଥାଏ। ତେଣୁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନର ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ପଶ୍ଚିମତମ ସ୍ଥାନ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ପାର୍ଥକ୍ୟ ଦର୍ଶାଅ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜ। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ। ଲାକ୍ଷା ଦ୍ୱୀପପୁଞ୍ଜ। ଲାକ୍ଷା ଦ୍ୱୀପପୁଞ୍ଜ ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଅବସ୍ଥିତ। ଭାରତର ବୃହତ୍ତମ ରାଜ୍ୟ, କ୍ଷୁଦ୍ରତମ ରାଜ୍ୟ। ଭାରତର ବୃହତ୍ତମ ରାଜ୍ୟ ହେଲା କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ଭାରତର ବୃହତ୍ତମ ରାଜ୍ୟ। ଏହା ଭାରତର ପଶ୍ଚିମ ସୀମାରେ ପାକିସ୍ତାନକୁ ଲାଗି ରହିଛି। ଭାରତର କ୍ଷୁଦ୍ରତମ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ ଗୋଆ ଭାରତର କ୍ଷୁଦ୍ରତମ ରାଜ୍ୟ। ଏହା ଭାରତର ପଶ୍ଚିମ ସୀମାରେ ଆରବ ସାଗରକୁ ଲାଗି ରହିଛି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଅତି ସଂକ୍ଷିପ୍ତ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏକରେ ଦେଲା, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶଗୁଡ଼ିକର ନାମ କ'ଣ କ'ଣ? ଉତ୍ତର କ'ଣ ଲେଖିବ? କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଭାରତଠାରୁ ବଡ଼ ଦେଶ ଅଟନ୍ତି। ଦୁଇରେ ଦେଲା, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଉତ୍ତର କ'ଣ ଲେଖିବ? ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସୀୟ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥର ସମ୍ପର୍କ ଥିଲା। 3 ନମ୍ବର ଦେଲା, ଭାରତୀୟ ପ୍ରମାଣ ସମୟ କାହାକୁ କୁହାଯାଏ? ଉତ୍ତର କ'ଣ ଲେଖିବ? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଉତ୍ତରପ୍ରଦେଶ ସହ ଉପର ଦେଇ କଳ୍ପନା କରାଯାଇଥିବା 2 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟଦିନ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଉଛି। 4 ନମ୍ବର ପ୍ରଶ୍ନ ହେଲା, ଭାରତର ପୂର୍ବ ଉପକୂଳ ଓ ପଶ୍ଚିମ ଉପକୂଳରେ କେତୋଟି ଲେଖାଏଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର କ'ଣ ଲେଖିବ? ଭାରତର ପୂର୍ବ ଉପକୂଳରେ ଚାରିଗୋଟି ରାଜ୍ୟ, ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅବସ୍ଥିତ। ପଶ୍ଚିମ ଉପକୂଳରେ ପାଞ୍ଚ ଗୋଟି ରାଜ୍ୟ, ତିନି ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅବସ୍ଥିତ। 5 ନମ୍ବର ପ୍ରଶ୍ନ ହେଲା, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଠି ଭାରତର ସବୁଠାରୁ ବଡ଼, କେଉଁଠି ସବୁଠାରୁ ସାନ ରାଜ୍ୟ? ଉତ୍ତର କ'ଣ ଲେଖିବ? କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ, ଗୋଆ ସବୁଠାରୁ ସାନ ରାଜ୍ୟ। 6 ନମ୍ବର ପ୍ରଶ୍ନ ହେଲା, କେଉଁ ରାଜ୍ୟଗୁଡ଼ିକ ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହାନ୍ତି କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହନ୍ତି? ଉତ୍ତର କ'ଣ ଲେଖିବ? ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟ ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହାନ୍ତି କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହନ୍ତି। 7 ନମ୍ବର ପ୍ରଶ୍ନ ହେଲା, ମୂଳ ଭୂଖଣ୍ଡ ସହିତ କେଉଁ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ? ମୂଳ ଭୂଖଣ୍ଡ ସହିତ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ, ଯଥା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯେଉଁଟା ବଙ୍ଗୋପସାଗରରେ, ଲାକ୍ଷା ଦ୍ୱୀପପୁଞ୍ଜ ଆରବ ସାଗରରେ। 8 ନମ୍ବର ହେଲା, ଉପଦ୍ୱୀପୀୟ କାହାକୁ କହନ୍ତି? ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତା'ର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ନହେଲେ ହେଲା, ଭାରତର ଉପମହାଦେଶ କ'ଣ? ଅନେକ ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ। ଏହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିଥିବାରୁ ଏହାକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। 10 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ପ୍ରମାଣ ସମୟ ଆମେ କାହାକୁ କହିବା? 82 ଡିଗ୍ରୀ 30 ମିନିଟ୍ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ହିସାବରେ ମାନି ନିଆଯାଇଛି। ତା'ର ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ତାପରେ ଦେଲା ଦେଖ ଖରେ, ଗୋଟିଏ ପଦରେ ଉତ୍ତର ଲେଖ। ଏକରେ ଦେଲା, କେଉଁ ରାଜ୍ୟର ରାଜଧାନୀ ଥିରୁଅନନ୍ତପୁରମ୍? ଉତ୍ତର ହେବ କେରଳ। ଦୁଇରେ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜ୍ୟ ଦ୍ୱୀପପୁଞ୍ଜ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ନାମ କ'ଣ? ପୋର୍ଟ ବ୍ଲେୟାର। 3 ହେଲା, ଝାଡ଼ଖଣ୍ଡର ରାଜଧାନୀ କେଉଁଠି ଅବସ୍ଥିତ? ରାଞ୍ଚି। 4 ହେଲା, ଗୋଆ ରାଜଧାନୀ କେଉଁଠି ଅବସ୍ଥିତ? ପାଣାଜୀ। 5 ନମ୍ବର ପ୍ରଶ୍ନ ହେଲା, ଦିଲ୍ଲୀର ରାଜଧାନୀ କେଉଁଠାରେ ଅବସ୍ଥିତ? ତ ଦିଲ୍ଲୀର ରାଜଧାନୀ ଦିଲ୍ଲୀ। 6ରେ ହେଲା, ମୂଳ ଭୂଖଣ୍ଡର କେଉଁ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ? ତାର ଠିକ୍ ଉତ୍ତର କ'ଣ ହେବ? ଦକ୍ଷିଣ ପଶ୍ଚିମ ଦିଗରେ। 7ରେ ଦେଲା, ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି? 68 ଡିଗ୍ରୀ 7 ମିନିଟ୍ ପୂର୍ବ। 8ରେ ହେଲା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ନେପାଳ ସହିତ। 9ରେ ହେଲା, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? 15,200 କିଲୋମିଟର। 10 ନମ୍ବର ପ୍ରଶ୍ନ ହେଲା, ଭାରତର କେତେ ଗୋଟି ରାଜ୍ୟ ଅଛି? 29 ଗୋଟି। 11 ହେଲା, ଶିଲଂ କେଉଁ ରାଜ୍ୟର ରାଜଧାନୀ ଅଟେ? ମେଘାଳୟର। 12 ହେଲା, ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମ। 13 ହେଲା, ଭାରତର ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ କେତେ? 2 ଘଣ୍ଟା। 14 ହେଲା, ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। 15 ହେଲା, ଭାରତର ଚାରିଗୋଟି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ନେପାଳ, ବାଂଲାଦେଶ, ଭୁଟାନ। 16 ହେଲା, ଭାରତର ଦ୍ୱୀପ ସମୂହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ। 17 ହେଲା, ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ହେଲା, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଲା, ଏସିଆ ମହାଦେଶର ଭାରତ ଉତ୍ତର ଗୋଲାର୍ଦ୍ଧରେ ଡ୍ୟାସ୍ ଭାଗରେ ଅବସ୍ଥିତ? ଦକ୍ଷିଣ ଭାଗରେ। 2ରେ ହେଲା, ଡ୍ୟାସ୍ ଭାରତର ମଧ୍ୟଭାଗରେ 23 ଡିଗ୍ରୀ 30 ମିନିଟ୍ ସମାକ୍ଷ ରେଖାରେ କଳ୍ପନା କରାଯାଇଛି? କର୍କଟ କ୍ରାନ୍ତି। 3 ନମ୍ବର ପ୍ରଶ୍ନ ହେଲା, ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାଟି କ'ଣ? କର୍କଟ କ୍ରାନ୍ତି। 4 ହେଲା, ଭାରତ ସମ୍ପୂର୍ଣ୍ଣ ରୂପେ କେଉଁ ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ? ଉତ୍ତରରେ। 5 ନମ୍ବର ପ୍ରଶ୍ନ ହେଲା, 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ କାହା ମଧ୍ୟରେ ଦୂରତା 7000 କିଲୋମିଟର ହ୍ରାସ ପାଇଛି? ଭାରତ ଆଉ ୟୁରୋପ ମଧ୍ୟରେ। 6 ହେଲା, ଭାରତ କେଉଁ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ବା ସିଲ୍କ ରୁଟ୍ ସହ ସଂଯୁକ୍ତ ହୋଇଥିଲା? ଉତ୍ତର ପଶ୍ଚିମ। 7 ନମ୍ବର ପ୍ରଶ୍ନ ହେଲା, ଭାରତର କ୍ଷେତ୍ରଫଳ। 7 ନମ୍ବର ହେଲା, ଭାରତର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର? 3.28 ନିୟୁତ ବର୍ଗ କିଲୋମିଟର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଲା, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? 15,200 କିଲୋମିଟର। 9 ନମ୍ବର ପ୍ରଶ୍ନ ହେଲା, ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ କେତେ କିଲୋମିଟର ହେବ? 7500 କିଲୋମିଟର। 10 ନମ୍ବର ପ୍ରଶ୍ନ ହେଲା, ପୃଥିବୀର ବୃହତ୍ତମ ଦେଶ ହିସାବରେ ଭାରତର ସ୍ଥାନ କେତେ? ସପ୍ତମ। 11 ନମ୍ବର ହେଲା, ପୃଥିବୀର ବୃହତ୍ତମ ଦେଶ ରୁଷିଆ। 12 ନମ୍ବର ପ୍ରଶ୍ନ ହେଲା, ଚୀନ ଦେଶର କ୍ଷେତ୍ରଫଳ କେତେ ନିୟୁତ କିଲୋମିଟର? 9.59 କିଲୋମିଟର। 13 ନମ୍ବର ପ୍ରଶ୍ନ ହେଲା, ଭାରତର ଦକ୍ଷିଣତମ ସ୍ଥାନର ନାଁ କ'ଣ? ଇନ୍ଦିରା ପଏଣ୍ଟ। 14 ନମ୍ବର ପ୍ରଶ୍ନ ହେଲା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଟା? କନ୍ୟାକୁମାରୀ। 15 ନମ୍ବର ପ୍ରଶ୍ନ ହେଲା, କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ। 16 ନମ୍ବର ପ୍ରଶ୍ନ ହେଲା, ଭାରତର ଉତ୍ତରତମ ସ୍ଥାନଟି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମ। 17 ନମ୍ବର ପ୍ରଶ୍ନ ହେଲା, ଭାରତର ପୂର୍ବତମ ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ। 18 ନମ୍ବର ପ୍ରଶ୍ନ ହେଲା, ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ କେଉଁ ଦେଶଟି ଅବସ୍ଥିତ? ଭାରତ। 19 ନମ୍ବର ପ୍ରଶ୍ନ ହେଲା, ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତା'ର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାହାକୁ କ'ଣ କୁହାଯାଏ? ତାକୁ ଉପଦ୍ୱୀପ କୁହାଯାଏ। 20 ନମ୍ବର ପ୍ରଶ୍ନ ହେଲା, ଉତ୍ତର ଦିଗରେ ଭାରତକୁ କେଉଁ ସୁଉଚ୍ଚ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା କରି ରଖିଛି? ହିମାଳୟ। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ହେଲା, ଠିକ୍ କିମ୍ବା ଭୁଲ ଲେଖ। 1 ନମ୍ବର ହେଲା, କ୍ଷେତ୍ରଫଳ ଦୃଷ୍ଟିରୁ ଗୋଆ ଭାରତର କ୍ଷୁଦ୍ରତମ ରାଜ୍ୟ। ଏହା ଠିକ୍ ନା ଭୁଲ ଅଟେ? ଠିକ୍ ଅଟେ। 2 ନମ୍ବର ପ୍ରଶ୍ନ ହେଲା, ହରିୟାଣା ପାକିସ୍ତାନ ସୀମାକୁ ସ୍ପର୍ଶ କରୁନାହିଁ। ଏହା ଠିକ୍ ଅଟେ। 3 ନମ୍ବର ହେଲା, ଉତ୍ତରପ୍ରଦେଶ ରାଜ୍ୟ ନେପାଳର ସୀମାକୁ ସ୍ପର୍ଶ କରୁନାହିଁ। ଏହା ଭୁଲ ଅଟେ। 4 ନମ୍ବର ପ୍ରଶ୍ନ ହେଲା, ରାଜସ୍ଥାନ ରାଜ୍ୟର ରାଜଧାନୀ ଜୟପୁର ଅଟେ। ଏହା ଠିକ୍ ଅଟେ। 5 ନମ୍ବର ପ୍ରଶ୍ନ ହେଲା, ଆମ ଦେଶ ଭାରତବର୍ଷ ଏସିଆ ମହାଦେଶର ପଶ୍ଚିମ ଦିଗରେ ଅବସ୍ଥିତ। ଏହା ଭୁଲ ଅଟେ। 6 ନମ୍ବର ପ୍ରଶ୍ନ ହେଲା, ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଦିଗରେ ଜଳଭାଗ ଘେରି ରହିଥିବାରୁ ଭାରତକୁ ଏକ ଉପଦ୍ୱୀପ କୁହାଯାଏ। ଏହା ଠିକ୍ ଅଟେ।
7 ନମ୍ବର ପ୍ରଶ୍ନ ହେଲା, ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର 1.5% ଅଟେ। ଏହା ଭୁଲ ଅଟେ। 8 ନମ୍ବର ପ୍ରଶ୍ନ ହେଲା, କଚ୍ଛ ଭାରତର ପଶ୍ଚିମତମ ସ୍ଥାନ। ଏହା ଠିକ୍ ଅଟେ। 9 ନମ୍ବର ପ୍ରଶ୍ନ ହେଲା, କର୍କଟ କ୍ରାନ୍ତି ଆସାମ ରାଜ୍ୟ ଦେଇ ଯାଇନାହିଁ। ଏହା ଠିକ୍ ଅଟେ। 10 ନମ୍ବର ହେଲା, ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପନା କରାଯାଇଥିବା ସହରର ନାମ ମିର୍ଜାପୁର। ଏହା ଠିକ୍ ଅଟେ। 11 ନମ୍ବର ପ୍ରଶ୍ନ ହେଲା, କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ହୋଇନଥାଏ। ଏହା ଠିକ୍ ଅଟେ। 12 ନମ୍ବର ପ୍ରଶ୍ନ ହେଲା, ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ଅଗ୍ରଗଣ୍ୟ। ଏହା ଠିକ୍ ଅଟେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 7 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଏହା ଭୁଲ ଅଟେ। 14 ନମ୍ବର ପ୍ରଶ୍ନ ହେଲା, 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଏହା ଠିକ୍ ଅଟେ। 15 ନମ୍ବର ପ୍ରଶ୍ନ ହେଲା, ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଏହା ଠିକ୍ ଅଟେ। ତାପରେ ଦେଖ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦେଲା ଭାରତର କେଉଁ ଦିଗ, ଖ ସ୍ତମ୍ଭ ହେଲା ଦେଶ। ଦିଗ ହେଲା ଉତ୍ତର ପଶ୍ଚିମ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ଖ ସ୍ତମ୍ଭ ହେଲା ଶ୍ରୀଲଙ୍କା, ପାକିସ୍ତାନ, ଚୀନ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ। ଉତ୍ତର ପଶ୍ଚିମ ହେବ ପାକିସ୍ତାନ, ଉତ୍ତର ଦିଗ ହେଉଛି ଚୀନ, ଦକ୍ଷିଣ ଦିଗ ହେଉଛି ଶ୍ରୀଲଙ୍କା, ଦକ୍ଷିଣ ପଶ୍ଚିମ ହେଲା ଲାକ୍ଷାଦ୍ୱୀପ, ଦକ୍ଷିଣ ପୂର୍ବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ଏହା ଥିଲା ତୁମର ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଭାରତ, ଏହି ବିଷୟର ପ୍ରଥମ ପାଠ ଆକାର ଓ ଅବସ୍ଥିତି। ଏହି ବିଷୟରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।